ଲୋୟର ପିଏମଜି ଖଣ୍ଡଯୁଦ୍ଧ ପରେ ମୁହାଁମୁହିଁ ବିଜେପି ବିଜେଡି। ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ପୋଲିସକୁ ଆକ୍ରମଣର ଅଭିଯୋଗ ଆଣି ବର୍ଷିଲା ବିଜେଡି। ବିଜେପି କହିଲା, ପୋଲିସ ଓ ବିଜେଡିର ଗୁଣ୍ଡା କରିଛନ୍ତି ଆକ୍ରମଣ। ତେଜିଲା ଟ୍ୱିଟ୍ ୱାର। 24 ଭୋଟ ପୂର୍ବରୁ ବିଜେଡି ଖେଳୁଛି କି ଜାତି କାର୍ଡ? ପଛୁଆ ବର୍ଗ ଭୋଟ ନେବାକୁ ପୁଣି କସରତ ଆରମ୍ଭ। ଘୋଷଣାର ଦୀର୍ଘଦିନ ପରେ ଓବିସି ସର୍ଭେକୁ ଗ୍ରୀନ୍ ସିଗ୍ନାଲ। ଜୁଲାଇ 22 ସୁଦ୍ଧା ସରିବ ସର୍ଭେ, ବର୍ଷିଲେ ବିରୋଧୀ। ସମାବର୍ତ୍ତନ ଉତ୍ସବରୁ ଯାଇ ବୁର୍ଲା ପାୱାର ଚ୍ୟାନେଲରେ କେମିତି ପ୍ରାଣ ହରାଇଲେ ଭିସୁଟ ଛାତ୍ରୀ ଚିନ୍ମୟୀ? 20 ଘଣ୍ଟା ପରେ ବି ଲାଗି ରହିଛି ସସ୍ପେନ୍ସ। ଝିଅକୁ ହତ୍ୟା ନେଇ ପରିବାରର ଏତଲା ପରେ ସହପାଠୀ ଅଟକ, ପୋଲିସର ଖୋଳତାଡ଼ ଜାରି। ଦାୟିତ୍ୱ ନେଲେ ବାବୁ ନମ୍ବର 1। ଶ୍ରୀମନ୍ଦିରରୁ ଆଶିଷ ନେବା ପରେ ମୁଖ୍ୟ ସଚିବ ପଦ ଗ୍ରହଣ କଲେ ପ୍ରଦୀପ ଜେନା। ଆଗରେ ଅନେକ ଚ୍ୟାଲେଞ୍ଜ। 24 ନିର୍ବାଚନ ପୂର୍ବରୁ କେମିତି ଲୋକଙ୍କର ଆସ୍ଥା ଭାଜନ ହେବେ ପ୍ରଶାସନ ଏବଂ ଅଫିସର, ତାପରେ ନଜର। +2 ପରୀକ୍ଷା ଆରମ୍ଭରୁ ବିଭାଗକୁ ପ୍ରଶ୍ନପତ୍ର ଭାଇରାଲ ଟେନସନ। ମନ୍ତ୍ରୀ କହିଲେ, ସୋସିଆଲ ମିଡିଆରେ ବୁଲୁଥିବା ପ୍ରଶ୍ନପତ୍ର ନକଲି। ସାଇବର ଥାନାରେ ଏତଲା। ବାରମ୍ବାର ଭାଇରାଲ ଅଭିଯୋଗକୁ ନେଇ ଶିକ୍ଷାବିତ୍ଙ୍କ ଉଦ୍ବେଗ। ଭଲ ନାହିଁ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା। ସୁସ୍ଥତା ପାଇଁ ପ୍ରାର୍ଥନା ଲାଗି ନିବେଦନ କଲେ ଶ୍ରୀତମ ଦାସ। ଯକୃତ ପ୍ରତିରୋପଣ ଉଦ୍ଦେଶ୍ୟରେ ନିଆଯାଇଛି ହାଇଦ୍ରାବାଦ। ଏଯାଏଁ ମିଳିନାହାନ୍ତି ଡୋନର। ଏବଂ ଏବର୍ଷ ବେଶୀ କଷ୍ଟ ଦେବ ନିଦାଘ। ଆଗାମୀ 3 ମାସ ଯାଏଁ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ତାତି ନେଇ ପାଣିପାଗ କେନ୍ଦ୍ରର ସୂଚନା। ପ୍ରଚଣ୍ଡ ଖରାକୁ ଦେଖି ପ୍ରସ୍ତୁତ ରହିବାକୁ ମେଡିକାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ।